ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରିଛନ୍ତି ସରକାର। କରୋନାର ପରିସ୍ଥିତି ଦିନକୁ ଦିନ ଦୟନୀୟ ହେବାରେ ଲାଗିଛି। ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ସରିବା ପୂର୍ବରୁ କେନ୍ଦ୍ର ସରକାର ଲକଡାଉନର ତୃତୀୟ ପର୍ଯ୍ୟାୟ ଘୋଷଣା କରିସାରିଛନ୍ତି। ଏହି ଲକଡାଉନ ମେ 4ରୁ ଆରମ୍ଭ ହୋଇ ମେ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଲକଡାଉନରେ ସବୁଠାରୁ ଅଧିକ କଷ୍ଟ ଭୋଗିବାକୁ ପଡ଼ିଛି ପ୍ରବାସୀ ଶ୍ରମିକମାନଙ୍କୁ। ଲକଡାଉନ ଯୋଗୁଁ ଶିଳ୍ପ କାରଖାନା ଓ ଶ୍ରମଭିତ୍ତିକ କାର୍ଯ୍ୟ ସବୁ ବନ୍ଦ ହୋଇଯିବା ଯୋଗୁଁ ଶ୍ରମିକମାନେ ଖାଇବା ଓ ରହିବା ପାଇଁ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଶ୍ରମିକ ଚାଲି ଚାଲି ନିଜ ଘରକୁ ଯିବାବେଳେ କିଛି ଶ୍ରମିକ ସାଇକେଲରେ ଓ ଅନ୍ୟ କିଛି ଡଙ୍ଗା ସାହାଯ୍ୟରେ ନିଜ ନିଜ ଘରକୁ ପଳାଇ ଆସୁଥିବାର ବିଗତ ଦିନରେ ଦେଖାଯାଇଛି। ଏହି କରୋନା ମହାମାରୀ ବେଳକୁ ବେଳ ସାଂଘାତିକ ହେବାରେ ଲାଗିଛି। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ଶ୍ରମିକମାନଙ୍କର ଏହି ଅବସ୍ଥା ଦୂର କରିବା ପାଇଁ ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଦିନ ତଳେ ଗୁଜୁରାଟର ସୁରତରୁ ବସ୍ ଯୋଗେ କିଛି ଶ୍ରମିକଙ୍କୁ ରାଜ୍ୟ ସରକାର ଆଣିବା ପରେ କାଲି କେରଳର ଆଲୁଭା ଷ୍ଟେସନରୁ ଟ୍ରେନ୍ ଯୋଗେ ପ୍ରାୟ 1100 ଶ୍ରମିକଙ୍କୁ ଅଣାଯାଇଛି। ଆଜି ମଧ୍ୟ ସେହିପରି ଆଉ ତିନୋଟି ଟ୍ରେନ୍ ଓଡ଼ିଶାକୁ ଆସିବାର ବ୍ୟବସ୍ଥା କରାଯାଇଛି। ଦୁଇଟି ଟ୍ରେନ୍ ଗୁଜୁରାଟରୁ ଆସିବାକୁ ଥିବାବେଳେ ଅନ୍ୟ ଟ୍ରେନ୍ଟି କେରଳରୁ ଆସିବାର ଅଛି। ସେହିପରି ଅନ୍ୟ ରାଜ୍ୟରୁ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ରର ନାସିକରୁ ଉତ୍ତରପ୍ରଦେଶର ଲକ୍ଷ୍ନୌକୁ, ମହାରାଷ୍ଟ୍ରର ନାସିକରୁ ମଧ୍ୟପ୍ରଦେଶର ଭୋପାଳକୁ, ତେଲେଙ୍ଗାନାର ଲିଙ୍ଗମପଲ୍ଲୀରୁ ଝାଡ଼ଖଣ୍ଡର ହଟିଆକୁ ଓ ରାଜସ୍ଥାନର ଜୟପୁରରୁ ବିହାରର ପାଟନାକୁ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଆଜି ଚଳାଚଳ କରିବା ପାଇଁ ରେଳ ମନ୍ତ୍ରଣାଳୟ ଯୋଜନା କରିଛି। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଏହି ପ୍ରୟାସ ବାସ୍ତବରେ ସ୍ୱାଗତଯୋଗ୍ୟ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ରହୁଛି ଏବେ, ଧନ୍ୟବାଦ।